ଆଜି ଯେଉଁ ବେଆଇନ ଗୋଚାଲାଣଟା ଆସୁଥିଲା, ଇଏ ଆନ୍ଧ୍ର ଗାଡ଼ିଟେ, ଏଥିରୁ ଗୋମାତାଙ୍କୁ ଅତି ଦୟନୀୟ ଭାବରେ ଗୋଟେ କଣ୍ଟେନର, ଯେଉଁ କଣ୍ଟେନରକୁ ରେଗୁଲାର ବିଜନେସ୍ ସେଥିରେ ଗୋମାତାଙ୍କୁ କରେ। ଆଜି ଦେଖନ୍ତୁ, ଆପଣଙ୍କର ଓଡ଼ିଶା ବର୍ଡ଼ର ପାର କରି ଆପଣଙ୍କର ବ୍ରହ୍ମପୁର ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଏତେଟା ପୋଲିସ ଷ୍ଟେସନ, ଏତେ PCR night patrolling, ଏଠି ପୋଲିସ ମାନଙ୍କର ଛତ୍ରଛାୟା, ପୁଣି ଦିନ ରାତି ବି ଜଗନ୍ନାଥ ଧାମକୁ ଭକ୍ତମାନେ ଯାଉଛନ୍ତି। ଏତେ କ୍ଷେତ୍ରରେ ଗୋଟେ ବେଆଇନ ଗୋରୁ ଗାଡ଼ି କଣ୍ଟେନର ଯିଏକି ଜଗତପୁର ପାର କରି ମଧ୍ୟ ପେଟ୍ରୋଲ ଟ୍ୟାଙ୍କ ପର୍ଯ୍ୟନ୍ତ ପଳେଇଥିଲା, କିନ୍ତୁ ସେଠି ଧରା ପଡ଼ିଲା। କିନ୍ତୁ କହିବାକୁ ଚାହେଁ, ଏତେ ଯେତେ ପୋଲିସ PCR van ହୁଅନ୍ତୁ, ଆପଣ ପୋଲିସ ପେଟ୍ରୋଲିଂ କରନ୍ତୁ ବା ଆପଣଙ୍କର CC camera, ଆଜ୍ଞା ଦେଖିଲେ ରାଜ୍ୟ ସରକାର ଗୋଟେ କେତେ ବାହାନାବାଜି ଚଲେଇଛନ୍ତି। ଆପଣଙ୍କର CC camera ସବୁଆଡ଼େ ନେଚର ଦେଇଛନ୍ତି। ଆଜ୍ଞା, CC camera କ'ଣ ବେଆଇନ ଗୋଚାଲାଣ ଗାଡ଼ିଟାକୁ ଛାଡ଼ିକି ଆଉ ସବୁ CC camera ଅଛି କି? ଦୁଇ ଜଣ ପିଲା ବସିଲେ କିଏ ଯଦି ଗୋଟେ ହେଲମେଟ୍ ନ ପିନ୍ଧୁଛି, ତା ଗାଡ଼ିରେ ପଳେଇଛି ମେସେଜ। ଆପଣଙ୍କର ବେଆଇନ ଗୋଚାଲାଣ, ରାଜ୍ୟ ସରକାର କ'ଣ ଭାବିଛନ୍ତି ବେଆଇନ ଗୋଚାଲାଣ ଗୋଟେ ଆଇନଗତ ବ୍ୟବସ୍ଥା କି? ଯଦି ରାଜ୍ୟ ସରକାର ପାଠ ପଢ଼ିନାହାନ୍ତି, Prevention of Cruelty to Animal Act ଆଉ ମାନେ ଗୋଟେ ହାଇକୋର୍ଟଙ୍କ ଡିରେକ୍ସନ୍, ଗୋମାତାର ସୁରକ୍ଷା ପରେ ଯେତିକି ଆଇନ ଅଛି, ଯଦି ରାଜ୍ୟ ସରକାର ପାଠ ପଢ଼ିନାହାନ୍ତି, ପଢ଼ୁନାହାନ୍ତି, ଟିକେ ପାଠ ପଢ଼ିକି ସରକାରୀ କରନ୍ତୁ ଆଜ୍ଞା। ବିନା ପାଠରେ ସେ ସରକାରୀ କରିକି ଏଠି ଯାହା ତ ଆପଣ କଲେଣି କଲେ, ଗୋ ସୁରକ୍ଷା ଉପରେ ଆମର ରାଜ୍ୟରେ ରାଷ୍ଟ୍ରରେ ସମସ୍ତେ ପ୍ରାଧାନ୍ୟ ଦେବା ସହିତ ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି? ତାହେଲେ ମୁଁ ଭାବୁଛି ସରକାରଙ୍କର ଅଣହିନ୍ଦୁମାନଙ୍କ ସହିତ ଗୋଚାଲାଣକାରୀମାନଙ୍କ ସହିତ ବୋଧେ ବଡ଼ ଲମ୍ବା ହାତ ରହିଛି, ନାଇଁ ତ ସେମାନେ ମୋଟା ଅଙ୍କର ବଟି ନେବା ପାଇଁ ବ୍ୟବସ୍ଥା ରଖିଛନ୍ତି। ସେଥିପାଇଁ ଆଙ୍କର ପୋଲିସ କଳ କାମ କରୁନି ଗୋରୁ ଚାଲାଣ ବେଳେ, ଆଙ୍କର କାମ କରୁନି କ୍ୟାମେରା। ଆପଣ AI camera ପୁଣି ଲଗେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇକି। ଆଜ୍ଞା, ଏଇ ପ୍ରହସନ କାହାକୁ ଦେଖାଉଛନ୍ତି? ଆପଣଙ୍କର ଯଦି ଗାଡ଼ି ଧରା ପଡ଼ିଲା, ମୁଁ ମାନ୍ୟବର ଆପଣ ଡିଜିଙ୍କୁ କହୁଛି, କାହିଁକିନା ଡିଜି ତ ଆର ପ୍ରମୁଖ ଅଛନ୍ତି ପୋଲିସ ବିଭାଗର, ଆପଣ କମିଶନରେଟ୍ ପୋଲିସରେ DCP ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆପଣଙ୍କର CC camera ଆପଣ ଚେକ୍ କରିପାରିବେନି ଗାଡ଼ିଟେ କେଉଁଠୁ ଆସିଲା, କେଉଁଠି ଯାଉଥିଲା, ଇଏ ଗାଡ଼ିରେ କ'ଣ ଥିଲା? ଆଜ୍ଞା, ଯଦି ବ୍ରହ୍ମପୁରରୁ ଆସିଲା ବେଳେ AI କ୍ୟାମେରାରେ ଆପଣ ଚେକ୍ କଲେ, କଟକ ପର୍ଯ୍ୟନ୍ତ ଧରିପାରିଲେନି, ତାହେଲେ ଆପଣଙ୍କର ପୋଲିସ ପ୍ରଶାସନ, ଆପଣଙ୍କର PCR ବ୍ୟବସ୍ଥା, ଆପଣ ପୋଲିସର ସଜାଗ, ଇଏ ଆଜ୍ଞା ବାହାନାବାଦି କରି ରାତିରେ କେବଳ ଗୋରୁ ଗାଡ଼ିଠୁ ପଇସା ନେବା ପାଇଁ ଆପଣ PCR van ଠିଆ କରୁଛନ୍ତି। ଆଜ୍ଞା, ଏଠାରୁ ଲଜ୍ଜା ଆପଣଙ୍କ କେଉଁ ଭାଷାରେ କହିଲେ ହେବ? କିନ୍ତୁ ଆପଣ ଭାଷା ସହି ସହି ଆପଣ ପିଠିଆ ହେଇଗଲେଣି। କାହିଁକି ଆପଣ ଭାଷାରେ ଦରକାର ପଡ଼ିବନି। ଯେଉଁଠି ଗାଡ଼ି ଧରାହବ ସେ ପୋଲିସ ଷ୍ଟେସନରୁ ଏ ପର୍ଯ୍ୟନ୍ତ ଯଦି ପୋଲିସ ଉପରେ ଚଢ଼ଉ ହେବ, ଆଇଏସ୍ ମାନଙ୍କ ଉପରେ କଡ଼ା ଡିରେକ୍ସନ୍ ହେବ, ଆଇଏସ୍ ମାନଙ୍କ ଉପରେ ନୈତିକ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ନାଇଁ ତ ପବ୍ଲିକ ମାନେ ଯାହା କରନ୍ତି ଯେଉଁ ଆଇନଟା ସେଇ ଯେଉଁ ବ୍ୟବସ୍ଥା କରିବେ, ତାହେଲେ ଦେଖିବେ ନିଶ୍ଚିତ ବେଆଇନ ଗୋଚାଲାଣ ବନ୍ଦ ହେବ। ଆଜିର ଯେଉଁ ଦିନଟେ ଭାରି ଦୁଃଖଦାୟକ ଥିଲା। ଗୋମାତା ଆଜ୍ଞା ବିନା ଖାଦ୍ୟ ବିନା ପାଣିରେ ଜୀବନ ଗଲା ଭଳି ଛଟପଟ ହେଇ ବନ୍ଧା ହେଇକି ମୃତ୍ୟୁ ହେଇଛନ୍ତି। ଆଠୁ ଦୟନୀୟ ଦୁଃଖ ଆଉ କ'ଣ ଥାଇପାରେ? ରାଜ୍ୟ ସରକାର ଗୋଟେ ଗୋଟେ ଭଲ ଭେଟି ଦେଉଛନ୍ତି। ମଝିରେ ଆପଣ ଜାଣିଥିବେ, ପ୍ରଥମ ପ୍ରଥମ ଯେତେବେଳେ ରାଜ୍ୟ ସରକାର ଆସିଲେ, ଆମେ ଭାବିଥିଲୁ ଏ ଯେଉଁ ଇଦ୍ ବକରିଦ୍ ସମୟରେ 6 ଲକ୍ଷ ଗୋମାତାଙ୍କୁ ରାଜ୍ୟ ସରକାର ଉଦ୍ଧାର କରିବେ। କିନ୍ତୁ ଦୁଃଖଦ କଥା, 6 ଲକ୍ଷ ଗୋମାତାଙ୍କୁ ହତ୍ୟା କରି ରାଜ୍ୟ ସରକାର ଗୋଟେ ଭଲ ଭେଟି ଦେଲେ ଗୋସେବକମାନଙ୍କୁ। ଆହୁରି ଗୋଟେ ଭଲ ଭେଟି ଦେଲେ, ଗୋଟେ ଗୋସେବକୁ ହତ୍ୟା କରି ରାଜ୍ୟ ସରକାର, ଏ ପର୍ଯ୍ୟନ୍ତ କୌଣସି ଗୋସେବକଙ୍କୁ ହତ୍ୟା କରାଯାଇନଥିଲା, କିନ୍ତୁ ହତ୍ୟା କରି ଗୋଟେ ଭଲ ଭେଟି ଦେଲେ। ଆହୁରି ଗୋଟେ ଭଲ ଭେଟି ଦେଲେ ଯେ ବେଆଇନ ଗୋଚାଲାଣ ଦୃଢ଼ ଗତିରେ ଗତି କରୁଛି, ସେଇଟା ଗୋଟେ ଭଲ ଭେଟି ଦେଲେ। ଆହୁରି ଗୋଟେ ଭେଟି ଦେଲେ ଯେ ବର୍ତ୍ତମାନ ଯେଉଁମାନେ ଗୋ କଂସାଇଖାନା କରୁଛନ୍ତି ସେମାନଙ୍କୁ ମୋଟା ଅଙ୍କର ସବସିଡି ଦେଇଦେଇଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି। ସେଇଟା ତ ଆହୁରି ଗୋଟେ ଭଲ ଭେଟି। ଆହୁରି କେତେ ଭେଟି ଦେବେ ଗୋମାତାଙ୍କ ପାଇଁ? ଆଜ୍ଞା, ଗୋଟେ ଭେଟି ଆପଣ ସବୁ ଭେଟି ଦିଅନ୍ତୁ, ଆମର ଗୋଟେ ଭେଟି ମନେ ରଖନ୍ତୁ, ଗାଦି ରହିଲେ ତ ଆସନ୍ତା ବର୍ଷକୁ ଗୋମାତାଙ୍କର ଅଭିଶାପରେ କୌଣସି ସରକାର ତିଷ୍ଠିବେନି। ଯିଏ ଗୋମାତାର ସୁରକ୍ଷା କରିବ ସେଇ ସରକାର ଆସିବ, ନହେଲେ ଆପଣ ଗାଦି ଛାଡ଼ିବେ, ତାପରେ ଘରକୁ ଯିବେ। ଘରେ ଯାଇ ଯେଉଁ ଅବସ୍ଥା ସେଇଟା ମନେ ରଖିବେ। ଆଜ୍ଞା, ସୁରେଶ ପଣ୍ଡା କ'ଣ କହୁଥିଲେ? ନେତା, ମନ୍ତ୍ରୀ, ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ, ମୁଁ ସମସ୍ତଙ୍କୁ ଆପଣଙ୍କୁ କହୁଛି, ଏ ଗୋମାତାର ଅଭିଶାପ ଆଜ୍ଞା ନେଇକି ଘରକୁ ଯାଆନ୍ତୁନି, ବରଂ ଗୋମାତା ପାଇଁ ସେବା କରନ୍ତୁ। ଆପଣଙ୍କର ନ୍ୟାୟିକ ପଦ୍ଧତି ରହିବ, ବିଚାର ବିଭାଗର ପଦ୍ଧତି ରହିବ, ନେତା ମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିବ ଏବଂ ରାଜ୍ୟରେ ଆପଣ ସୁନାମ ଧନ୍ୟ ଅର୍ଜନ କରିବେ। ଯଦି ଗୋମାତା ବିରୋଧରେ ଯିବେ ଆଜ୍ଞା, ଘରୁ ଗଲା ପରେ ଯାହା ହେବ ସେଇଦିନ ମନେ ପକାଉଥିବେ। ଜୟ ଗୋମାତା।